ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନକୁ ଦୋଳପୂର୍ଣ୍ଣିମା ବୋଲି କୁହାଯାଏ। ଏହି ପୂର୍ଣ୍ଣିମାର ମୁଖ୍ୟ ଆକର୍ଷଣ ହେଲା ଦୋଳ ମଣ୍ଡପରେ ଶ୍ରୀ ରାଧା ଓ କୃଷ୍ଣ ଝୁଲଣରେ ଭକ୍ତଙ୍କୁ ଦେଖାଦେଇଥାନ୍ତି ଏବଂ ପୂର୍ଣ୍ଣିମାର 4 ଦିନ ଆଗରୁ ଶ୍ରୀ ରାଧା ଓ କୃଷ୍ଣ ବିଗ୍ରହକୁ ଏକ ସ୍ୱତନ୍ତ୍ର ପାଲିଙ୍କିରେ ଝାଞ୍ଜ ମୃଦଙ୍ଗ ସହ ଭକ୍ତଙ୍କ ଭିଡ଼ରେ ନଗର ପରିକ୍ରମା କରାଯାଇଥାଏ। ଉକ୍ତ ପରମ୍ପରାକୁ ଆଧାର କରି ସିରିଝୋଲି ଓ ପଗଡ଼ବିଲି ସ୍ଥିତ ରାଧାକୃଷ୍ଣ ମନ୍ଦିର ନିକଟରେ ପୂର୍ଣ୍ଣିମା ଦିନ ପୂର୍ବଦିନ ରାତିରେ ଷଣ୍ଢାସୁର ପୋଡ଼ି ବା ମଘାପୋଡ଼ି ବିଧିବଦ୍ଧ ଭାବେ ସମ୍ପନ୍ନ କରାଯାଇଥିଲା। ଏହି ସମୟରେ ବହୁ ଭକ୍ତଙ୍କ ସହ ମନ୍ଦିର କମିଟିର ସବୁ ସଦସ୍ୟ ଉପସ୍ଥିତ ରହିଥିଲେ ଓ ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ପୂଜକ ଓ ଭକ୍ତଙ୍କ ଭିଡ଼ରେ ରାମନାମ ସଂକୀର୍ତ୍ତନ ସହ ପ୍ରଭୁ ଶ୍ରୀକୃଷ୍ଣ ଓ ରାଧାଙ୍କୁ ଦୋଳ ମଣ୍ଡପକୁ ଆଣି ଏକ ସୁସଜ୍ଜିତ ଝୁଲଣରେ ଉଭୟ ଶ୍ରୀ ରାଧା ଓ କୃଷ୍ଣଙ୍କ ବିଗ୍ରହକୁ ସ୍ଥାପନ କରାଯାଇଥିଲା। ଏହି ସମୟରେ ବହୁ ଭକ୍ତଙ୍କ ଭିଡ଼ ସମାଗମ ହୋଇଥିଲା ଓ ପୂର୍ଣ୍ଣିମାର ପରଦିନ ରଙ୍ଗର ଖେଳ ହୋଲି ଖେଳାଯାଇଥିଲା। ଏହି ଅବସରରେ ବିଜୟପୁର ଗ୍ରାମରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଫଟୋଚିତ୍ରକୁ ଗ୍ରାମ ପରିକ୍ରମା କରି ରଙ୍ଗ ଖେଳାଯାଇଥିଲା। ଗ୍ରାମ ପରିକ୍ରମା ସମୟରେ ଗ୍ରାମର ଆବାଳ ବୃଦ୍ଧ ବନିତା ବନ୍ଦେ ପୁରୁଷୋତ୍ତମମ୍ ବୋଲି ବିଜୟପୁର ଗ୍ରାମକୁ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ରାମନାଗୁଡ଼ାରୁ ଉମାଶଙ୍କର ମହାଙ୍କୁଡ଼ଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।